ଠିକ୍ ଅଛି, ମୁଁ ସେ ଘରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ। ଆମର ଉଦ୍ଦେଶ୍ୟ, ଆମର ନିଷ୍ପତ୍ତି ଯେମିତି କେବେ ବି ବଦଳିବନି। ଯେଉଁ ମୁହୂର୍ତ୍ତରେ ଡିଭୋର୍ସ ପେପରରେ ସାଇନ୍ ହେବ, ମୁଁ ସେଇ ମୁହୂର୍ତ୍ତରୁ ସେ ଘରୁ ଚାଲି ଆସିବି। ତମେ ମୋତେ କେବେ ବି ଅଟକେଇବନି। ତମେ ମାମାଙ୍କ ପାଖରେ ପ୍ରମିସ୍ କରିଛ, ଆଉ ତମେ ତମର ସେ ପ୍ରମିସ୍ ଯେମିତି ହେଲେ ରଖିବ। କୁହ, ରାଜି?
ରାଜି। ଚାଲ ଭାଇ ଆଦର୍ଶ, ଝିଅ ବଡ଼ କଷ୍ଟରେ ରାଜି ହେଇଛି, ଜଲ୍ଦି ତାକୁ ଉଠା ଆଉ ଚାଲ। କାଳେ ଡେରି ହେଇଗଲେ ନିଷ୍ପତ୍ତି ଯଦି ପୁଣି ବଦଳିଯିବ, ତାହେଲେ ଖାଲି ହାତରେ ଫେରିବାକୁ ପଡ଼ିବ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ।
କଥା କ'ଣ, ଆଜି ଘରେ ସମସ୍ତେ ପୁରା ଚୁପଚାପ? କ'ଣ ହେଇଛି ମାୟା? ତୁମେ ଏମିତି ମୁହଁ ଫୁଲେଇ କାହିଁ ବସିଛ? ଘରେ ଏବେ ସବୁ ତମ ଅନୁସାରେ ଚାଲିଛି, ଏଥିରେ ତମେ ଖୁସି ହେବା ଦରକାର, ହସିବା ଦରକାର। ମମତା, ମର୍ଣ୍ଣିଂ ବ୍ରେକଫାଷ୍ଟରେ ମାୟାଙ୍କୁ ବ୍ରେଡ୍ ବଟର ଟୋଷ୍ଟ ଆଉ ସିଝା ଅଣ୍ଡା ଭାରି ପସନ୍ଦ। ତୁମେ ଗୋଟେ କାମ କର, ମୋ ପାଇଁ ବି ସେମ୍ ବ୍ରେକଫାଷ୍ଟ ତିଆରି କରିଦିଅ। ମୁଁ ଭାବୁଛି ଏଥର ମାୟାଙ୍କୁ ସବୁ କଥାରେ ଫଲୋ କରିବି।
ଠିକ୍ ଅଛି ଭାଇ, ମୁଁ ତ ସିଝା ଅଣ୍ଡା ରେଡି କରିସାରିଛି। ବ୍ରେଡ୍ ଆଉ ବଟର ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମୁଁ ଆଜି ବ୍ରେକଫାଷ୍ଟ କରିବିନି, ମତେ ଆଜି ଭୋକ ନାହିଁ।
ଦିଦି, ଖାଇବା ଉପରେ କାହିଁକି ରାଗୁଛ? ଖାଇବା କ'ଣ କଲା? ଠିକ୍ ସମୟରେ ଖାଦ୍ୟ ନ ଖାଇଲେ ତମ ଦେହ ଖରାପ ହେଇଯିବ। ପୁଣି ତମକୁ ଖାଇସାରିଲା ପରେ ମେଡ଼ିସିନ ତ ଖାଇବାର ଅଛି ନା।
ଏମିତିରେ ବି ମତେ ବଟର ଖାଇବା ପାଇଁ ଆଲାଉ ନାହିଁ।
ଦିଦି, ମୁଁ ତମ ପାଇଁ ହେଲ୍ଦି ଆଉ ଟେଷ୍ଟି ଖାଇବା ତିଆରି କରିଛି।
ମୁଁ କହିଲି ନା, ମୋର ଏବେ ଖାଇବା ପାଇଁ ମୁଡ୍ ନାହିଁ।
ମାୟା, ତମ ପାଇଁ ମମତା ଏତେ ଶ୍ରଦ୍ଧାରେ ବ୍ରେକଫାଷ୍ଟ ତିଆରି କରିଛନ୍ତି ମାନେ ତୁମେ ବ୍ରେକଫାଷ୍ଟକୁ ସ୍କିପ୍ କରିବା ଉଚିତ ନୁହଁ।
ଥାଉ, ଏତେ ସୋବାଜି କରିବା ଦରକାର ନାହିଁ। ତମେ ଏମିତି କହୁଛ ଯେମିତି ତମର ମୋ ପାଇଁ ବହୁତ ଚିନ୍ତା, ବହୁତ କେୟାର ନେଉଛ ତମେ ମୋର, କିନ୍ତୁ ପ୍ରକୃତରେ ତମ ମନରେ ମୋ ପାଇଁ ସେମିତି କିଛି ବି ନାହିଁ।
ଆରେ ଭାଇ, ମୋତେ ତୁମ ପାଇଁ ଚିନ୍ତା କରିବା କ'ଣ ଦରକାର କହିଲ?
ତୁମେ ତ ଆମ ସମସ୍ତଙ୍କ ପାଇଁ ଏତେ ଚିନ୍ତା କରୁଛ, ଏମିତିକି ତୁମ ବିନା ଅନୁମତିରେ ଘରେ ପବନ ବି ବୋଉନି।
ତମେ ଠିକ୍ କହିଛ ଆନନ୍ଦ, ବାଧ୍ୟ ହେଇ ମୋତେ ଏ ଘରେ ମୋ ମନମାନି କରିବାକୁ ପଡୁଛି, କାରଣ କୌଣସି କଥାରେ ମୋତେ ତମର ସପୋର୍ଟ ମିଳୁନି। ଆଉ ମୁଁ ଏଠି କାହିଁକି ଅପସେଟ୍ ହେଇକି ବସିଛି ସେ କଥା ବି ତମେ ଭଲ ଭାବରେ ଜାଣିଛ।
ଭାଇ ପ୍ଲିଜ୍, ଯାହା ହେଇଗଲା ହେଇଗଲା, ସେଇ କଥାକୁ ଧରି ବସିଲେ ଘରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ପ୍ଲିଜ୍ ଭାଇ, ଟପିକ୍ ଚେଞ୍ଜ କର।
ନାଇଁ ବିନୋଦ, ତମ ଭାଇ ଆରମ୍ଭ କରିଛନ୍ତି ନା, ମୋତେ ଶେଷ କରିବାକୁ ଦିଅ। ତମେ ଏବେ କହିଲ ନା ଆନନ୍ଦ, ଏ ଘରେ ସବୁକିଛି ମୋ ଇଚ୍ଛାରେ ହେଉଛି, କିନ୍ତୁ ମୁଁ କହିବି ଏ ଘରେ ତମର ଯାହା ଇଚ୍ଛା ହେଉଛି ତମେ ସେଇଆ କରୁଛ।
ଆରେ ମୁଁ ଏବେ କ'ଣ କଲି ମ୍ୟାଡ଼ାମ? ମୁଁ ତ ତୁମର ସବୁ କଥାରେ ଜି ହାଁ ଜି ହାଁ କହିକି ମୁଣ୍ଡ ହଲଉଛି।
ଆଚ୍ଛା, ତାହେଲେ ରୂପସାକୁ ବୋହୂ ମାନିବ ତ ତମେ? ପଲ୍ଲବୀକି ଯୋଉଭଳି ଭାବେ ସ୍ନେହ କରୁଥିଲ, ରୂପସାକୁ ସେମିତି ସ୍ନେହ କରିବ ତ?
ଯାହା ହଉ, ଏ ଘରେ ସବୁଦିନ କିଛି ନା କିଛି ନାଟକ ଚାଲୁ ରହୁଛି। ଭାଇ ପଲ୍ଲବୀ ହଉ କି ରୂପସା ହଉ, ସେଥିରେ ଆମର କ'ଣ ଯାଉଛି? ଆମେ ତ କେବଳ ଯାହାର ପଲ୍ଲା ଭାରି ହଉଛି ତାରି ଆଡ଼କୁ ସାଇଡ୍ ହେଇ ତାଳି ମାରି ମଜା ଚାଖିବା କଥା।
କ'ଣ ହେଲା ଆନନ୍ଦ? ଏବେ ତ ବହୁତ ବଡ଼ ବଡ଼ ଭାଷଣ ଦଉଥିଲ, ଚୁପ୍ ହେଇଗଲ କାହିଁକି? ତମେ କାଲି ରୂପସା ମୁହଁରେ ଶୁଣେଇଦେଲଟି, ତମେ ତାକୁ ଏ ଘରର ବୋହୂ ବୋଲି କେବେ ବି ସ୍ୱୀକାର କରିବନି। ତ କୁହ, କୋଉଠି ସପୋର୍ଟ କଲ ତମେ ମତେ? ଆଉ
କେବଳ ମତେ କାହିଁକି ମାୟା, ଏ ଘରେ ତୁମେ ଯାହାକୁ ବି ପଚାର ସମସ୍ତେ ସେ ଗୋଟେ କଥା କହିବେ, ସେମାନେ କେହି ରୂପସାକୁ ପସନ୍ଦ କରନ୍ତି ନାହିଁ। ଆମେ ସମସ୍ତେ ଯେତେବେଳେ ପଲ୍ଲବୀକୁ ଭଲ ପାଉଥିଲୁ, ତୁମେ ସେତେବେଳେ ପଲ୍ଲବୀକୁ ବୋହୂ ଭାବେ ସ୍ୱୀକାର କରୁନଥିଲ। ତେଣୁ ଏବେ ସେ କଥାକୁ ଜିଦ୍ ଧରି କାହିଁ ବସିଛ? ଦେଖ ମାୟା, ତମକୁ ଯିଏ ପସନ୍ଦ ତୁମେ ତାକୁ ନେଇ ଚଳ, ହେଲା? କିନ୍ତୁ ଜୋର ଜବରଦସ୍ତି ଆମ ସମସ୍ତଙ୍କ ମନରେ ତୁମେ ରୂପସା ପାଇଁ ଭଲ ପାଇବା କ୍ରିଏଟ୍ କରେଇ ପାରିବ ନାହିଁ।
ଭାଉଜ, ତମେ ପ୍ଲିଜ୍ ଭାଇଙ୍କ କଥାକୁ ଧରନି। ଭାଇ ଯେତେ ରୂପସାକୁ ବିରୋଧ କଲେ ବି ଆଦର୍ଶ ତ ରୂପସାକୁ ବାହାକୁ ରାଜି ହେଇଛି ନା।
ତମେ ଠିକ୍ କହିଛ ବିନୋଦ, ଆଦର୍ଶ ହେଉଛି ମୋ ପୁଅ, ସିଏ ମୋ କଥାରୁ କେବେ ବି ବାହାରି ଯିବନି, ପଛେ ଯାହା ବି ହେଇଯାଉ।
Hi aunty.
High Rupsa.
ଠିକ୍ ସମୟକୁ ଇଏ ଆସି ଏଠି କେମିତି ହାଜର ହେଇଯାଉଛି କେଜାଣି? ଘରେ କାହାକୁ ବି ଟିକେ ଖୁସିରେ ରହିବାକୁ ଦଉନି।
କେମିତି ବେଳା ନକ୍ଷତ୍ର ଦେଖି କିଏ ମାଡ଼ି ଆସୁଛି କେଜାଣି। କିଏ ତାକୁ ପସନ୍ଦ କରନ୍ତୁ କି ନ କରନ୍ତୁ, କିନ୍ତୁ ସେ ଏଠିକି ଆସିକି ପହଞ୍ଚାଉଛି।
ଆପଣ କିଛି କହିଲେ ଆଣ୍ଟି?
ହୁଁ, ମୁଁ କହିଲି, ତୁ ଏଠିକି କାହିଁକି ଆସିଛୁ?
ମାୟା ଆଣ୍ଟି କାଲି ସମସ୍ତଙ୍କ ସାମ୍ନାରେ ଆଦର୍ଶଙ୍କ ସହିତ ମୋ ବାହାଘରର ଆନାଉନ୍ସମେଣ୍ଟ କଲେ ନା ଆଣ୍ଟି? ତେଣୁ ଏବେ ଏ ଘରକୁ ଯିବା ଆସିବା କରିବାରେ ମତେ ଆଉ କାହାର ପରମିଶନ ଦରକାର ନାହିଁ। ମୁଁ ଠିକ୍ କହିଲି ନା ମାୟା ଆଣ୍ଟି?
ଏକଦମ ଠିକ କହିଛୁ ତୁ। ସତରେ ସକାଳୁ ସକାଳୁ ତତେ ଦେଖି ମୁଡ୍ ଏକଦମ ଫ୍ରେଶ୍ ହେଇଗଲା। ନହେଲେ ତ ଏଠି ସମସ୍ତଙ୍କ ଆଗରେ ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିଥିଲି।
ଆପଣଙ୍କ କଥା ଶୁଣି ମତେ ବହୁତ ଖୁସି ଲାଗିଲା ଆଣ୍ଟି। ଆପଣ ଏଇ କଥା କହିଦେଲେ ନା, ଏବେ ମତେ ଆଉ ଯିଏ ଯାହା କହିଲେ ବି ମୋ ପାଇଁ ସେସବୁ କିଛି ବି ଫରକ ପଡ଼ିବନି। କିନ୍ତୁ ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ସମସ୍ତଙ୍କ କଥା ବହୁତ ମନେ ପକାଉଥିଲି, ବହୁତ ମିସ୍ କରୁଥିଲି ମୁଁ। ଖାସ୍ ସେଇଥିପାଇଁ ସକାଳୁ ସକାଳୁ ମୁଁ ଏଠିକି ଚାଲି ଆସିଲି ସମସ୍ତଙ୍କୁ ଦେଖା କରିବା ପାଇଁ।
ଦେଖା କରିବାକୁ ଆସିଛି ସେତିକି ଥାଉ, ଏଠି ଯେମିତି ରହିବା କଥା ନ କହୁସି।
ମୁଁ ତ ଭାବୁଥିଲି ବାହାଘର ପର୍ଯ୍ୟନ୍ତ ମୋତେ ଯଦି ଏଠି ରହିବାକୁ ସୁଯୋଗ ମିଳନ୍ତା ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଆରେ ବାह, ତୁ ତ ବହୁତ ବଢ଼ିଆ କଥା କହିଲୁ। ଏଥିରେ ପରମିଶନ ନେବାର କ'ଣ ଅଛି? ମୁଁ ତ କହୁଛି।
ରୂପସା, ତୁ ଯୋଉ ପୋଷ୍ଟ ପାଇଁ ଫର୍ମ ପକେଇବା ପାଇଁ ଆସିଥିଲୁ ସେ ପୋଷ୍ଟ ତ ଆଉ ଫାଙ୍କା ନାହିଁ, ତେଣୁ ତୁ ଏବେ ଏଠି ଆଉ ରହିବୁ କେମିତି? No vacancy here, so application ଧରି ଏଠୁ ବାହାର ଯା, ଆଉ କେବେ ଟ୍ରାଏ କରିବୁ।
ଇଏ କ'ଣ ଆଦର୍ଶ? ଇଏ ଏଠିକି କାହିଁକି ଆସିଛି? ପୁଣି ଲଗେଜ ବ୍ୟାଗ୍ ଧରିକି ଏଠି କାହିଁକି ଆସିଛି ସେ?
ମା, ସେ ତାଙ୍କ ଘରକୁ ଫେରି ଆସିଛନ୍ତି ଆଉ ସେ ଏବେ ଏଇଠି ରହିବେ।
ବେଳେବେଳେ ପିଲାମାନେ ରାଗ ରୁଷା କରି ଘରୁ ପଳେଇ ଯାଆନ୍ତି ମାୟା। ଯେତେବେଳେ ମନ ବୁଝିଯାଏ ସେତେବେଳେ ପୁଣି ଘରକୁ ଫେରି ଆସନ୍ତି। ଆରେ ଏଇଟା ତ ଘର ଘର କି କାହାନୀ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ମା, ପଲ୍ଲବୀ ଘର ଛାଡ଼ି ଯାଇନଥିଲେ, ବାସ୍ ତାଙ୍କ ମନ ଭଲ ଲାଗିଲାନି ବୋଲି 2-4 ଦିନ ପାଇଁ ସେ ତାଙ୍କ ସାଙ୍ଗ ମୁନମୁନ ଘରକୁ ବୁଲିବାକୁ ଯାଇଥିଲେ। ସେ ଏବେ ଘରକୁ ଫେରି ଆସିଛନ୍ତି। ଇନଫ୍ୟାକ୍ଟ ମୁଁ ହିଁ ତାଙ୍କୁ ଫେରେଇ ଆଣିଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଥିଲି। ଧରି ମାରିଲେ ଯାହା, ବାନ୍ଧି ମାରିଲେ ବି ସେଇଆ। ଏନିୱେ, ଆରେ ତୁମେ ଦୁଇ ଜଣ ସେଠି ଠିଆ ହେଇ କାହିଁ ରହିଲ? ଆରେ ଭିତରକୁ ଆସ, ଆସ ଆସ।
ରୁହ ସେଇଠି। ଇଏ କ'ଣ ଆଣ୍ଟି? ଆପଣ କାଲି ମୋ ବର୍ଥଡେ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଆଦର୍ଶଙ୍କ ସହିତ ମୋ ବାହାଘରର ଆନାଉନ୍ସମେଣ୍ଟ କଲେ, ଆଉ ଆଜି ଆଦର୍ଶ ୟାକୁ ସାଙ୍ଗରେ ଧରି ଏଠିକି ଆସିଲେଣି।
Excuse me, for your kind information, she is my wife.
ଆଉ ତମେ ତାଙ୍କୁ ୟାକୁ ତାକୁ କହି ମିସବିହେଭ୍ କରିପାରିବନି। Got it?
ବାह ଭାଇ ବାह, ଏକୁ ହିଁ କୁହନ୍ତି ହଜବେଣ୍ଡ ୱାଇଫ୍ ରିଲେସନସିପ୍। ଯଦି ୱାଇଫ୍କୁ କହିଲେ ହଜବେଣ୍ଡକୁ କାଟୁଛି ଏବଂ ହଜବେଣ୍ଡକୁ କହିଲେ ୱାଇଫ୍କୁ କାଟୁଛି, ତାହେଲେ ଜାଣିବ ବଣ୍ଡିଂ ବହୁତ ଭଲ ଅଛି। ତା ଛଡ଼ା ରୂପସା ପଲ୍ଲବୀ ଆଦର୍ଶର ୱାଇଫ୍, ଇଏ ତାଙ୍କ ହଜବେଣ୍ଡ ୱାଇଫ୍ଙ୍କର ମାମଲା। ସେ ତା ୱାଇଫ୍କୁ ବୁଝେଇ ସୁଝେଇ ତା ଘରକୁ ନେଇକି ଆସିଛି। ତୋ ଦେହରେ କାହିଁକି ଏତେ ମିର୍ଚି ଲାଗୁଛି? ତୋର ତ ଆଦର୍ଶ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତାପରେ ବି ତୁ ଏଇ ଟିକେ ଆଗରୁ କହୁଥିଲୁ ନା ତୋର ଏ ଘରେ ରହିବା କଥା। ଏପଟେ ଘରର ପୁଅ ଘରର ବୋହୂକୁ ସାଙ୍ଗରେ ନେଇ ଘରକୁ ଫେରିଛି, ସେଥିରେ ତ ଏମିତି ଦଣ୍ଡିକିରି ଭଳିଆ କାହିଁ ଛଟପଟ ହଉଛୁ? ଏ ଘରେ ତୋର ଖାତା ନାହିଁ କି ଖତିଆର ନାହିଁ, ଫୁଟାଣି ମାରୁଛୁ। ସତକୁ ସତ ଏ ଘରକୁ ଯଦି ତୁ ବୋହୂ ହେଇକି ଆସିବୁ, ତାହେଲେ ତୁ ତ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁନି ରୂପସା।
ଆଗକୁ କ'ଣ ହଉଛି କିଏ ଜାଣିଛି ମମତା, କିନ୍ତୁ ଏବେର ଯିଏ ପୁଅ ବୋହୂ ସେମାନେ ତ ଏପର୍ଯ୍ୟନ୍ତ ଦୁଆର ପାଖରେ ଠିଆ ହେଇଛନ୍ତି। ମମତା, ଯାଅ, ତାଙ୍କୁ ବନ୍ଦାପନା କରି ଘରର ବୋହୂକୁ ଘରକୁ ନେଇ ଆସ। ଯାଅ ଯାଅ।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳି ନେଇକି ଆସୁଛି।
ରୁହ। ନା ଏ ଘରକୁ ଏ ଘରର ବୋହୂ ଆସିଛି, ନା କିଏ କାହାକୁ ବନ୍ଦାପନା କରି ଏ ଘର ଭିତରକୁ ଆଣିବେ। ଆଦର୍ଶ, ତୁ ଚୁପଚାପ ଘର ଭିତରକୁ ଆସ, କିନ୍ତୁ ନା ପଲ୍ଲବୀ ଏ ଘର ଭିତରକୁ ଆସିବ ନା ତା ଲଗେଜ।
ମା।
ମାମା, ମୁଁ ଭଲ ଭାବେ ଜାଣିଛି ଆଦର୍ଶଙ୍କର ପତ୍ନୀ ହେଇ ମୁଁ ଏ ଘରେ ରୁହେ ସେ କଥା ଆପଣ ଚାହୁଁନାହାନ୍ତି, କାରଣ ମୁଁ ଆପଣଙ୍କୁ ଆପଣଙ୍କ ନାତି କି ନାତୁଣୀଟିଏ ଦେଇପାରିବିନି। ସେଇଥିପାଇଁ ମୁଁ ଆଦର୍ଶକୁ ଡିଭୋର୍ସ ଦେବା ପାଇଁ ବି ରାଜି ଅଛି। ଏମିତିକି ମୁଁ ଆପଣଙ୍କ ସାମ୍ନାରେ ଏ ଘରେ ରହିବା ପାଇଁ କୌଣସି ପ୍ରକାର ଦାବି ବି କରୁନି। କିନ୍ତୁ ମାମା, ଯେ ପର୍ଯ୍ୟନ୍ତ ଆଦର୍ଶଙ୍କ ସହିତ ମୋର ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ମହାପାତ୍ର ଖାନଦାନ ବୋହୂର ପରିଚୟ ନେଇ ମୁଁ ଯଦି ବାହାରେ ରହିବି, ତାହେଲେ ସେଇଟା କ'ଣ ଆପଣଙ୍କ ସ୍ୱାଭିମାନକୁ ନିନ୍ଦା ଦେବନି? କ'ଣ କହିବେ ସମସ୍ତେ ଆପଣଙ୍କୁ? କହିବେ ବୋହୂକୁ ଚଳେଇ ଦେଲାନି ବୋଲି ବୋହୂ ଆସି ବାହାରେ ରହୁଛି। ଆପଣ ଭଲ ଭାବରେ ଜାଣିଛନ୍ତି, ନିନ୍ଦା ଦେବା ତ ଦୂରର କଥା, ମୁଁ ଆପଣଙ୍କୁ ଟିକେ ଦୁଃଖ ଦେବାକୁ ବି ଚାହେଁନି। ଖାସ୍ ସେଇଥିପାଇଁ ଆଦର୍ଶ ଯେତେବେଳେ ଏ କଥା ଉଠେଇଲେ ମୁଁ ବାଧ୍ୟ ହେଇ ଏଠିକି ଫେରି ଆସିଲି। ଏବେ ଆପଣ ହିଁ କୁହନ୍ତୁ ମାମା, ମୁଁ କ'ଣ ଭୁଲ କଲି?
ଏ ପଲ୍ଲବୀକୁ ତ କଥାରେ ପାରି ହବନି, କଥାର ଯାଦୁଗରିଣୀ ଇଏ। ଇଏ ତ ବଡ଼ ମାଙ୍କୁ ଚୁପ୍ କରିସାରିଲାଣି। ଦେଖିବା ରୂପସା ଏବେ କ'ଣ କହୁଛି।
ଏ ପାଟି ବନ୍ଦ କର। ସବୁବେଳେ ଯିଏ ଉପରେ ପଡ଼ି କଥା କୁହେ ଆଉ ଉପରେ ପଡ଼ି ଆଗକୁ ଆସେ, ସବୁଠୁ ଆଗେ ପାହାର ତା ମୁଣ୍ଡରେ ବସେ। ଏଇ, ଏମିତି ଚାହିଁଛୁ କ'ଣ? ମୁଁ ଏବେ ବି ଆଦର୍ଶଙ୍କର ସ୍ତ୍ରୀ, ଆଉ ଏବେ ବି ଏ ଘର ମୋର। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କ ଉପରେ କୋଉ ପର ନାରୀର ଛାଇ ପଡ଼ିବାକୁ ମୁଁ ଦେବିନି। ତୁ ଏଇ ଟିକିଏ ଆଗରୁ ଏ ଘରେ ରହିବୁ ବୋଲି କହୁଥିଲୁ ନା? ତ କାନ ଖୋଲି ଶୁଣି ରଖ, ଯୋଉ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି ସେ ପର୍ଯ୍ୟନ୍ତ ଏ ଘରେ ତୋ ପାଇଁ ଟିକେ ବି ଜାଗା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।